ତିନି କରୋନା ଆକ୍ରାନ୍ତ। ଆଜି ରାଜ୍ୟରେ ଆଉ ତିନି ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏମାନେ ସମସ୍ତେ ଭୁବନେଶ୍ୱର ବମିଖାଲ ଅଞ୍ଚଳର। ଏହି ତିନି ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ତେବେ ପ୍ରଥମ ଓ ଦ୍ୱିତୀୟ ରୋଗୀ ସୁସ୍ଥ ହୋଇ ଫେରିଥିବାରୁ ଆକ୍ଟିଭ ଆକ୍ରାନ୍ତଙ୍କ ସଂଖ୍ୟା 7ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, କିଛି ସ୍ପଷ୍ଟ ସୂଚନାକୁ ଆମେ ଅପେକ୍ଷା କରିଛୁ ଯେ ଯେଉଁ ତିନି ଜଣ ବମିଖାଲରୁ କରୋନା ପଜିଟିଭ ବୋଲି କୁହାଯାଉଛି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ, ସେମାନେ କେଉଁ କେଉଁ କେତେ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ଡାକ୍ତରଖାନା ନିଆଗଲାଣି ନା ନାହିଁ?
ଦେଖନ୍ତୁ, ଯାହା ସୂଚନା ଆସୁଛି, ଯୋଉ ଏବେ ଯୋଉ ମାନେ ବଡ ଖବର ଯୋଉ ଆସିଛି, ତିନି ଜଣ ବମିଖାଲ ଅଞ୍ଚଳର ତିନି ଜଣ ପଜିଟିଭ ବାହାରିଛନ୍ତି, କୋଭିଡ-19 ପଜିଟିଭ ବାହାରିଛନ୍ତି ଏବଂ ତିନି ଜଣ ଯାକ ସମ୍ପର୍କରେ ତିନି ଭାଇ ହେବେ ଏବଂ ସେ ସେଇ ବମିଖାଲ ଅଞ୍ଚଳ ଏକ କୋଉଠି ଗୋଟେ ଆପାର୍ଟମେଣ୍ଟରେ କୋଉଠି ସେ ରହୁଥିବାର ସୂଚନା ଆସୁଛି ଏବଂ ଗତକାଲି ପୁଲିସ ସେମାନଙ୍କୁ ଅଲରେଡି ନେଇସାରିଛି। ଅଲରେଡି ପୁଲିସ ତାଙ୍କୁ ନିଜ ପାଖରେ ରଖିଥିବା ସୂଚନା ଆସୁଛି ଏବଂ ଏବେ ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରାଯାଉଛି, ସେମାନେ କୁଆଡେ କୁଆଡେ ଯାଇଛନ୍ତି, କାହା ପାଖକୁ ମିଶିଛନ୍ତି, ସେଇ ତାକୁ ଟ୍ରେସିଂ କରାଯାଉଛି ଏବଂ କଣ୍ଟାକ୍ଟ ଟ୍ରେସ୍ କରାଯାଉଛି ଏବଂ କଣ୍ଟାକ୍ଟ ଟ୍ରେସ୍ ପରେ ସେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ପୁଲିସ କ୍ୱାରେଣ୍ଟାଇନରେ ରଖିବ। ଯଦି ସେମାନଙ୍କର ଟେଷ୍ଟ ମଧ୍ୟ କରିବ, ଯଦି ସେମାନଙ୍କର କିଛି ଲକ୍ଷଣ ଥିବେ ତାହେଲେ ସେମାନଙ୍କୁ ମଧ୍ୟ ଆଇସୋଲେସନ କରାଯାଇପାରେ। ତେଣୁ ବର୍ତ୍ତମାନ ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ କି ଯାହା ଆମକୁ ସୂଚନା ଆସୁଛି, ପୁଲିସ ସମ୍ପୃକ୍ତ ଅଞ୍ଚଳରେ ମଧ୍ୟ ପହଞ୍ଚି ସାରିଲାଣି, ଖାଲି ଅପେକ୍ଷା କରାଯାଇଛି। କାରଣ ପଞ୍ଚମ 5 ନମ୍ବର ପଞ୍ଚମ ଯିଏ କୋଭିଡ-19 ଯେତେବେଳେ ସାମ୍ନାକୁ ଆସିଲେ ସୂର୍ଯ୍ୟନଗର ଅଞ୍ଚଳରେ, ତାର ତତ୍କ୍ଷଣାତ୍ ପୁଲିସ ତାକୁ ସିଲ୍ କରିଦିଆଯାଇଛି, ସେ ଏରିଆକୁ ସିଲ୍ କରିଥିଲା ଏବଂ ତାପରେ ପରେ ଯେତେବେଳେ ଷଷ୍ଠ ଆଜି ଯେତେବେଳେ ବାହାରିଲା କୋଭିଡ-19 ଯେତେବେଳେ ପଜିଟିଭ ବାହାରିଲେ କଟକରେ, ତାକୁ ମଧ୍ୟ ସିଲ୍ କରାଗଲା। ଭଦ୍ରକରେ ମଧ୍ୟ ଯିଏ ପୂର୍ବରୁ ବାହାରିଥିଲେ ତାକୁ ମଧ୍ୟ ମାନେ ସଟଡାଉନ କରାଗଲା। ତ ନିହାତି ଭାବରେ ଏବେ ଯୋଉ ବମିଖାଲ ଯୋଉ ତିନି ଜଣ ବାହାରିଛନ୍ତି, ବର୍ତ୍ତମାନ ପୁଲିସ ସେଇ ଅଞ୍ଚଳରେ ପହଞ୍ଚିଛି, ଲୋକଙ୍କୁ ମନା କରାଯାଉଛି ଏବଂ ଏପରିକି ଆଜି ଯେହେତୁ 8ଟା ରାତି 8ଟାରୁ 8 ମାନେ 2 ଦିନ ପର୍ଯ୍ୟନ୍ତ ସଟଡାଉନ ରହିବ, ତେଣୁ ନିହାତି ଭାବରେ ପୁଲିସ ସବୁ ଦୋକାନ ବଜାର ଯାହା ଯାହା ଅତ୍ୟାବଶ୍ୟକ ଯୋଉ ଦୋକାନ ବଜାର ଖୋଲା ରଖିଥିଲା ତାକୁ ବର୍ତ୍ତମାନ ବନ୍ଦ କରୁଛି ଏବଂ ସେଇ ଅଞ୍ଚଳରେ ଯେମିତି ଅର୍ଡରକୁ ଅପେକ୍ଷା କରାଯାଇଛି, ହୁଏତ ସେଇ ଅଞ୍ଚଳକୁ ସିଲ୍ ମଧ୍ୟ କରାଯାଇପାରେ। ତ କୋଉ ଅଞ୍ଚଳକୁ ସିଲ୍ କରାଯିବ, କେତେ ପରିଧି ଭିତରେ ସିଲ୍ କରାଯିବ, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। କିନ୍ତୁ ନିହାତି ଭାବରେ ପଞ୍ଚମ, ଷଷ୍ଠ ଏବଂ ଏବେ ଯୋଉ ବାହାରିଛି, ଏଇଟା ନିହାତି ଭାବରେ ଚିନ୍ତା ବଢେଇ ଦେଇଛି ପୁଲିସ ପାଇଁ। ଏବଂ ପୁଲିସ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ସଟଡାଉନକୁ କେମିତି କଡାକଡି ପାଳନ କରିବ ଏବଂ
ସବୁଠୁ ବଡ କଥା କମ୍ୟୁନିଟି ସ୍ପ୍ରେଡ ପୂର୍ବରୁ କେମିତି ଆକୁ ରୋକାଯିବ ଆଲୋକ?
ନିହାତି ଭାବରେ ଏଇଟା ସବୁଠୁ ବଡ କଥା ହଉଛି କମ୍ୟୁନିଟି ସ୍ପ୍ରେଡକୁ କେମିତି ରୋକାଯାଇ ପାରିବ ଏବଂ କମ୍ୟୁନିଟି ସ୍ପ୍ରେଡକୁ ରୋକାଯିବାର ଏକମାତ୍ର ଉପାୟ ହଉଛି ସୋସିଆଲ ଡିଷ୍ଟାନ୍ସ ଏକ, ଏବଂ ଯୋଉମାନଙ୍କର କିଛି ସିମ୍ପଟମ୍ସ ବାହାରୁଛି ସେମାନେ 104କୁ ଫୋନ କରନ୍ତୁ, ରେଜିଷ୍ଟର କରନ୍ତୁ ଏବଂ ତତ୍କ୍ଷଣାତ୍ ଟିମ୍ ଯାଇ ତାଙ୍କ ପାଖରେ ପହଞ୍ଚିବ। ଏବଂ ନିଜ ଆଡୁ ଯଦି ନିଜେ ନିଜର ପରିବାରର ଏବଂ ସମାଜର ଯଦି ଭଲ ଚାହୁଁଥିବେ, ଅନ୍ୟମାନଙ୍କର ଭଲ ଚାହୁଁଥିବେ, ତାହେଲେ ନିଜ ଆଡୁ ଯଦି ସେମିତି କିଛି
ଆଲୋକ, ଯେଉଁଭଳି ଭାବେ ମୁଖ୍ୟ ଶାସନ ସଚିବ କହିଥିଲେ, ସରକାରୀ ସୂତ୍ରରୁ ଇଏ ଖବର ଆସିଲା ଯେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆମ ସମସ୍ତଙ୍କର ପ୍ରୟାସ ଯେ କେଉଁଭଳି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସିଙ୍ଗଲ ଡିଜିଟ୍ରେ ରହିବ। କରୋନା ପଜିଟିଭଙ୍କ ସଂଖ୍ୟା ମାର୍ଚ୍ଚ 31 ପାରି କରିଗଲା ଏବଂ ଇଏ 3 ଦିନରେ, ମାତ୍ର 3 ଦିନରେ ସଂଖ୍ୟା ପହଞ୍ଚିଲାଣି ପାଖାପାଖି ଆଜି କେବଳ 4ରେ। ଏବଂ ଯଦି ଆମେ ଦେଖିବା ବୁଧବାର କଥା, ବୁଧବାର ମଧ୍ୟ ଜଣେ କରୋନା ପଜିଟିଭ, ମାନେ 5ରେ, ମାତ୍ର 2 ଦିନରେ ସଂଖ୍ୟା 5।
ହଁ, ନିହାତି ଭାବରେ ପ୍ରଥମ ପ୍ରଥମ ତ ଆଶା କରାଯାଉଥିଲା ରାଜ୍ୟ ସରକାରଙ୍କର ଡିସିସନ ଅନୁସାରେ ରାଜ୍ୟବାସୀ ପୁରା କଡାକଡି ଜିନିଷଟାକୁ ମାନୁଥିଲେ ଏବଂ ପ୍ରେସ୍ ମଧ୍ୟ କରାଯାଉଥିଲା କି ଯାହାକୁ ଲକଡାଉନକୁ ସମସ୍ତେ ମାନୁଛନ୍ତି ଏବଂ କାଁ ଭାଁ କୋଉଠି ତ୍ରୁଟି ରଖିଲେ ଆକ୍ସନ ମଧ୍ୟ ନିଆଯାଉଛି। କିନ୍ତୁ ଦେଖିବାକୁ ମିଳୁଛି ପଜିଟିଭ କେସେସ୍ ବଢିବାକୁ ଲାଗିଲାଣି। କାରଣ ଯାହା ପଜିଟିଭ କେସେସ୍ ଥିଲା ପ୍ରଥମ ଏବଂ ଦ୍ୱିତୀୟ କୋଭିଡ-19 ଯୋଉମାନେ ଥିଲେ ସେମାନେ ତ ସୁସ୍ଥ ହେଇ ଡିସଚାର୍ଜ ହେଇସାରିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ପଜିଟିଭ ସଂଖ୍ୟା ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଦେଶ ତମାମ ଯଦି ତଥ୍ୟ ଦେଖିବେ
ଓକେ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଚାଇନାରେ ମଧ୍ୟ କେଉଁଭଳି ଭାବେ ସ୍ଥିତି ଥିଲା ଆମେ ଦେଖିଛେ ଯେ ଡିସେମ୍ବରରୁ ମାର୍ଚ୍ଚ ଭିତରେ ଗୋଟିଏ ସ୍ଥିତି, କିନ୍ତୁ ମାର୍ଚ୍ଚ ପରେ ହଠାତ୍ ହୁ ହୁ ହୋଇ କେଉଁଭଳି ଭାବେ ସଂଖ୍ୟା ବଢି ଚାଲିଲା ଏବଂ ଖାସ କରି ସବୁଠୁ ସଂଖ୍ୟା ବଢିଛି ଯଦି ଦେଖିବା ମାର୍ଚ୍ଚ ପୂର୍ବରୁ ବା ଫେବୃଆରୀ ଅଧାରୁ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ। ଏବଂ କେଉଁଭଳି ଭାବେ ଚାଇନା ଏବେ ତାର ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିସାରିଲାଣି, ସେଠି ଆମେ କାହିଁକି ନୁହେଁ? ଆମେ ଆଗୁଆ ପଦକ୍ଷେପ ନେଇଛେ, ସରକାର ସତର୍କ ହୋଇଛନ୍ତି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ସେଭଳି ସ୍ଥଳେ ଲୋକମାନେ ନିଜେ ମାନିବା ଦରକାର, ସଚେତନ ରହିବା ଦରକାର, ସଜାଗ ରହିବା ଦରକାର ଏବଂ ସରଳ ଉପାୟ, ସେ ସରଳ ଉପାୟକୁ।
ସମସ୍ତ ଲୋକେ ଅବଲମ୍ବନ କରିବା ଦରକାର, ଯାହାଦ୍ୱାରା ଆମେ କମ୍ୟୁନିଟି ସ୍ପ୍ରେଡକୁ ରୋକାଯାଇ ପାରିବା ଏବଂ ଆମ ହାତରେ ହିଁ ରୋକିବାର ସମସ୍ତ ପ୍ରକାର ଅସ୍ତ୍ର ଅଛି।